ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସମସ୍ତେ? ଆଗକୁ ଭଲରେ ଥିବେ। ଆପଣଙ୍କର ସପୋର୍ଟ, ପ୍ୟାର, ଆଶୀର୍ବାଦ ମୁଇଁ ବି ଭଲରେ ଅଛି। ସମସ୍ତେ ପଚରାସନ୍, ସମସ୍ତେ ଜାନି ବି ଅଲରେଡ଼ି ଆମର ଗୋଆ ଟୁର୍ ବି ଖତମ ହେଲା, ଘରକେ ବି ଆସନୁ ନା ହେଲାନ 5-7 ଦିନ। ଆଉ ଗୋଆ ଟୁର୍ରେ କେତେ ଖର୍ଚ୍ଚା ହେଲା, କେନ୍ ଆଡ଼ୁ ଯିମା, କେନ୍ତା କରି ଯିମା, କେନ୍ ଟ୍ରେନ୍ରେ ଗଲ, କେନ୍ ନ ରହିଲ, ବଜେଟ୍ ପ୍ଲାନ୍ କାଣା। ତ ଆଜି ଭିଡ଼ିଓ ମୁଇଁ କେନ୍ସି ବ୍ଲଗ୍ ନେଇ ସେ ବଜେଟ୍ ପ୍ଲାନ୍ ନେ। ଯଦି ଯେନ୍ ମାନେ ଗୋଆ ଯିବା ଚାହୁଁଛନ୍, ଇ ଭିଡ଼ିଓକେ ଦେଖି ପକନ୍ କି ଆମର ମିଡିଲ୍ ଫ୍ୟାମିଲିର ଜଣେ ବି ଯଦି ଗୋଆ ଯିବା ବେଲେ ମିନିମମ୍ ଖର୍ଚ୍ଚା କେତେ ଆସବା। ଆଉ ଏନ୍ଜୟ କଲେ ତ ଭାଇ ଜାନିଛ, 5 ଲାଖ 10 ଲାଖ ଧରିକରି ଗଲେ ବି ମାନେ ନେଇ ପୁରେ ଗୋଆରେ। ତ ଗୋଆ ଯଦି ଯିବାର ଅଛି ହେଲେ ପହଲା ଆମର ଓଡ଼ିଶାରୁ ସମ୍ବଲପୁର ଏରିଆରୁ ଯିଏ ଯାଉଛ କି ଆମର ନୂଆପଡ଼ା ହେଲା, କଳାହାଣ୍ଡି, ବରଗଡ଼, ସମ୍ବଲପୁର ନୁ ଟ୍ରେନ୍ ଅଛି ଆମର ରାୟପୁରରୁ ଡାଇରେକ୍ଟ ଟ୍ରେନ୍ ଅଛି ରାୟପୁରରୁ ଗୋଆକେ ଗୋଟେ ଦିନ, ଯେନ୍ଟାକି ମଙ୍ଗଳବାର ଦିନ ଅଛି, ଟ୍ୟୁସଡେ ଦିନ ଅଛି। ସକାଳର 6 ବଜିରେ ଟ୍ରେନ୍ ବାହାରିସି ଆଉ ଆର ଦିନର ବୁଧବାର ଦିନର ସନ୍ଧ୍ୟାର 4 ବଜି, 12ରୁ 4 ବଜି ଭିତରେ ପହଞ୍ଚାସି। ଡିଲେ ବି ହେସି, ତ ଫାଷ୍ଟ ବି ପହଞ୍ଚାସି। ଡିଲେ ହେସି ଏଖା, ଟ୍ରେନ୍ ବହୁତ ଡିଲେ ହେସି, କାଏଁ ଭିଡ଼ ବି ହେସି ସେଠି, ମାନେ ଟ୍ରେନ୍ଟା ବହୁତ ଭିଡ଼ ହେସି। ତ ଫାଷ୍ଟ ଖର୍ଚ୍ଚା କହମି ଆପଣମାନେ, ଇନୁ ରାୟପୁରରୁ ଟ୍ରେନ୍ ଖର୍ଚ୍ଚା ଥାର୍ଡ ଏସିରେ ଯିବେ ବୋଲେ ଥାର୍ଡ ଏସି ହିସାବରେ ଖର୍ଚ୍ଚା ହେବା। ଜେନେରାଲରେ ତ କେବେ ଯାଇନି ହୁଏ, ସ୍ଲିପର ଯିବେ ବୋଲେ ସ୍ଲିପରରେ ହେବା। ତ ଏକ ତ ଥାର୍ଡ ଏସି କାଟବେ, ନାଇଁ ତ ସ୍ଲିପର କାଟବେ। ଜେନେରାଲ କେବେ ବି ସଫର ନାଇଁ କରବେ ଯଦି ଗୋଆ ଯାଉଛନ୍ ବୋଲେ, ବହୁତ ଭିଡ଼ ହେବା। କାଏଁ ବୋଲେ ଇନ କିନ୍ନର ମାନେ ବହୁତ ଆସନ୍ ଆଉ ବହୁତ ମାନେ ଗୁଣ୍ଡାଗିରି କରିକି ପଇସା ନେସନ୍। ଠିକ୍ ହେ, କିନ୍ନରକେ ଆମେ ବି ସମ୍ମାନ ଦେବା, ଆମକେ ବି ସମ୍ମାନ ଦେବାର କଥା ନା, ପୁରା ମାରପିଟ କରିକି ପଇସା ନେସନ୍। ହେଥିଲାଗି ଜେନେରାଲରେ ନେଇ ଯିବ, ସଫର ନାଇଁ କରବ। ତ ସ୍ଲିପରରେ ଯାଇପାର ୟା ତ ଏସିରେ ଯାଇପାର। ମୁଇଁ ବଜେଟ୍ ଇନ ଲେଖି ଦଉଛେଁ କେତେ ଲାଗ୍ସି ଯେ ଦେଖ। ତାରପରେ ହେନ ପହଞ୍ଚିବ ତୁମେ ଗୋଆକେ ଆର ଦିନ ବୁଧବାର ଦିନ ସନ୍ଧ୍ୟାରେ। ଆଉ ହେନର ହୋଟେଲ ମାନଙ୍କର ପ୍ରାଇସ୍, ଆମେ ଯେନ ରହୁଥିନୁ ଦେଖିପାରୁଥିବ, ଭିଡ଼ିଓରେ ଦେଖେଇ ଦଉଛେଁ କି ଇ ହୋଟେଲର ନାଁ ହଉଛି ଆକ୍ଚୁଆଲି ସିଲଭର ସେଲ୍। ଆର୍ ୱାନ୍ ଡେ ପ୍ରାଇସ୍ ଇଛନ୍ ଅଛି, ଯେହେତୁ ଇଛନ୍ ଜାନୁଆରୀ ଏଣ୍ଟ୍ରି କରବା, ସିଜନ ଚାଲିଛି ଏଇଟା, ତ 6000 6500 ପଡୁଛି ଗୋଟେ ରୁମ୍କେ, ବୁଝିଲ କି ନି? 30 ଆୱାର ଲାଗି, 24 ନାଇଁ, 30 ଆୱାର ଲାଗି। ଆମେ ସକାଳ 6 ବଜେରେ ଚେକ୍ ଇନ୍ କରିଥିନା ଆଉ ଚେକ୍ ଆଉଟ୍ ଆମର ଆର ଦିନର 2 ବଜେରେ ଥିଲା, ମାନେ 30 ଆୱାର ଲାଗି ବହୁତ ବଢ଼ିଆ ଥିଲା। ତ ସିଜନ ଅଛେ ବୋଲି ଏନ୍ତା, ଯେତେବେଲେ ମନସୁନ୍ ସିଜନ ଏଣ୍ଟ୍ରି ହେବା ନା, ତ ସେତେବେଲେ ବହୁତ ବଢ଼ିଆ ଆମର ଦୁଧସାଗର ୱାଟରଫଲ୍ର ଭ୍ୟୁ ଦେଖବାର ସାଙ୍ଗେ ସାଙ୍ଗେ ହୋଟେଲ ପ୍ରାଇସ୍ ବି କମ୍ ଥିସି ସେତେବେଲେ ରିଜର୍ଟର। ଆକ୍ଚୁଆଲି ଆମେ ହୋଟେଲରେ ନେଇଥିଲୁ। ହୋଟେଲ ଯଦି ଆପଣ ରହିବେ ବୋଲେ 1000 1200 ଭିତରେ ହୋଟେଲ ମାନେ ମିଳିଯିବା। ରିଜର୍ଟରେ ଥିନୁ ଯେନ କି ପୁଲ୍ ଥିଲା, ବ୍ରେକଫାଷ୍ଟ ଆମର ଇନକ୍ଲୁଡ ଥିଲା, ବହୁତ ବଢ଼ିଆ। ଏଇଟା ରହିଲା ଆମର ରିଜର୍ଟର ପ୍ରାଇସ୍। ଦେନ୍ ଯଦି ଗୋଆକେ ବୁଲବାକେ ଚାହୁଁଛ, ଯେତେ ଦିନ ବୁଲଲେ ବି ନାଇଁ ସାରବ, ମିନିମମ୍ 5 ଦିନ ଯଦି ବୁଲବ ଗୋଆ ବେଲେ ଯାଇକରି ସାରବ। ଆମେ ତ 3 ଦିନ ବୁଲିଥିନୁ। ତ ପହଲା ବାଗା ବିଚ୍ ଯାଇପାରବ, ପାଖେ ଅଛି। ଆମ ଟ୍ରେନ୍ରେ ଆକ୍ଚୁଆଲି ପହଲା ପହଞ୍ଚିବ ତମେ ମଡଗାଁव ଜଙ୍କସନ୍କେ। ମଡଗାଁନୁ ବାଗା ବିଚ୍ ପାଖକେ ଯିବାର ଲାଗି ହେଲେ 50 କିଲୋମିଟର ଅଛି, ଦୁଇଟା ବସ୍ ଚେଞ୍ଜ କରବାର ପଡ଼୍ସି। ତ ନା ମାନେ ଟିକେ ମୁଇଁ ବହଣି ଯାଇଛେଁ, ସାଇଡ଼୍ରେ ଲେଖିଦେମି କେନ୍ନୁ କେନ୍କେ ଯିବ। ତ 2 ଘଣ୍ଟାର ସଫର, ବସ୍ ସଫର ରହିସି। ଦେନ୍ ହେନୁ ତୁମେ ପହଞ୍ଚିବ କଲଙ୍ଗୋଟ, ଯେନ୍ ଅଛି କଲଙ୍ଗୋଟ ମାର୍କେଟ, ହେନ ରହିପାରବ, ହେନ ଏକା ଆମେ ଥିନୁ। ଆର୍ ହେନୁ ବାଗା ବିଚ୍ ବୁଲି ଯାଇପାରବ, କଲଙ୍ଗୋଟ ବିଚ୍ ବୁଲି ଯାଇପାରବ, ଆଗକେ ବି ଅଞ୍ଜନା ବିଚ୍ ବୁଲି ଯାଇପାରବ। ହେଟା ପାଖ ପାଖ 2 କିଲୋମିଟର 3 କିଲୋମିଟର। ସ୍କୁଟି ମାନେ ବି ରେଣ୍ଟରେ ମିଳିଯିବା, ନେଇ ପାରବେ ଆରାମସେ, ଆଉ ବୁଲି ପାରବେ, ଘୁମି ପାରବେ। ଆଉ ହେନ ବହୁତ ଜିନିଷ ଶସ୍ତା ବି ବଲସନ୍ ଲୋକମାନେ, ବଟ୍ ଶସ୍ତା ନାଇଁ ସେ, ଗୋଟେ ଜିନିଷ ଶସ୍ତା ଯେନ୍ଟା ଡ୍ରିଙ୍କିଂଟା ଶସ୍ତା ହେ। ଖାନା ପିନା ବି 150 ଭିତରେ ମିଳିଯିବା, ମସ୍ତ ବିରିୟାନୀ 150ରୁ 200ରେ ମିଳିଯିବା ଖାନା ପିନା। ଆଉ ହୋଟେଲ ନେବେ ବେଲେ କମ୍ ବଜେଟ୍ରେ ହେଇପାରବା, ବାକି ଯଦି ରିଜର୍ଟ ନେବେ ବେଲେ ଟିକେ ଖର୍ଚ୍ଚା ଲାଗ୍ବା। ତ ଯେତେବେଳେ କମ୍ ଲୋକ ନେଇଯିବେ, ଆମେ ତ ଚାରି ଲୋକ ଯାଇଥିନୁ, ଆପଣମାନେ ଯାଉଛନ୍ ବେଲେ ଛଅ ଲୋକ ଆଠ ଲୋକ ଯାଉନ୍, ରହବା ଲାଗି ବଢ଼ିଆ ହବା ରିଜର୍ଟରେ। ସବକେ ପର ପର୍ସନ୍ କେ ଏନ୍ତା 500 1000 ଭିତରେ ଏକା ହୋଟେଲର ପଡ଼ବା, ବେଶୀ ନି ପଡ଼େ। ଆମେ ଏତେ ଲୋକ ଯାଇଥିନୁ, ପର ପର୍ସନ୍ କେ 1600 1700 ପଡ଼ିଥିଲା। ତ ବହୁତ ବଢ଼ିଆ ଥିଲା, 3 ଦିନ ଆମର ବୁଲନୁ। ବଜେଟ୍ ପ୍ଲାନ୍ ହଉଛି ଆକ୍ଚୁଆଲି ଆପଣମାନେ ଯଦି ଯିବେ, ଆମର ପର ପର୍ସନ୍ କେ 6000 ତକ ଖର୍ଚ୍ଚା ହେଲା। ଆସିଲା ବେଳେ ତମେ ଥାର୍ଡ ଏସି କରିଥିନୁ ବେଲେ ଆମର 6000 ତକ ଖର୍ଚ୍ଚା ଗଲା। ଆଉ ଗଲା ବେଲେ ତମେ ଜେନେରାଲ ଯାଇଥିନୁ ବେଲେ 500 ଟଙ୍କା ଦେଇ ପଲେଇଥିନୁ, ବାକି ବହୁତ ମୁସ୍କିଲରେ ଯାଇଥିନୁ। ତ ଇନୁ ଡାଇରେକ୍ଟ ଟ୍ରେନ୍ ଅଛି ଗଲା ବେଲେ, ଆସିଲା ବେଲେ ଆସିବା ବେଲେ ଶୁକ୍ରବାର ଦିନ ହେନୁ ଡାଇରେକ୍ଟ ଟ୍ରେନ୍ ଅଛି ରାୟପୁରକେ। ନାଇଁ ତ ଆପଣ ମାନକେ ପହଲା ମୁମ୍ବାଇ ଆସିବାର ପଡ଼ବା, ମୁମ୍ବାଇ ନଖା ଓଡ଼ିଶା ଆସିପାରବେ। ମୁମ୍ବାଇ ଥାନେ ହେଲା, କଲ୍ୟାଣ ହେଲା, ଯେନ୍କେ ଆସିକରି ବି ହେନୁ ଆସିପାରବେ। ଯେନ୍ମାନେ ଯିବାକେ ଚାହୁଁଛନ୍ ପୂର୍ବ ଓଡ଼ିଶାରୁ ବି, ଇ ଟ୍ରେନ୍ଟା ଝାରସୁଗୁଡ଼ା, ରାଉରକେଲା ଇନୁ ଦେଇକରି ଆସୁଛି, ଆମର ବିଲାସପୁର ଦେଇକରି ଆସୁଛି ବେଲେ ହେନୁ ବସି ପାରବେ। ଡାଇରେକ୍ଟ ଟ୍ରେନ୍ ଅଛି ଏଇଟା, ଭାସ୍କୋଡା ଗାମା ସୁପରଫାଷ୍ଟ ଏକ୍ସପ୍ରେସ୍ ଅଛି, ଏକ୍ସପ୍ରେସ୍ ସୁପରଫାଷ୍ଟ ଅଛି ଭାଇ, ବାକି ଟିକେ ଡିଲେ ଚଲସି। ତ ଯେନ୍ମାନେ ଯଦି ଯିବାକେ ଚାହୁଁଛନ୍ ବେଲେ ବଜେଟ୍ ପ୍ଲାନ୍ ଧରି ନିଅନ୍, ପର ପର୍ସନ୍ କେ 5 ଦିନ ବୁଲବାର ଅଛି ବେଲେ 10ରୁ ମାନେ 15,000 ତକ ପଡ଼ିଯିବା। 10,000 ଯଦି ଆଠ ଲୋକ ଯିବେ ବେଲେ 10,000 ତକ ଯିବା ଜଣେ ଜଣେକେ। ଭଲସେ ବୁଲି ପାରବେ, ସବୁ ରିଜର୍ଟ ମାନେ ଏନ୍ଜୟ କରି ବି ପାରବେ, ହର ଜାଗା ବୁଲି ପାରବେ। ନାଇଁ ତ ବୁଲବାଟା ମୁସ୍କିଲ ପଡ଼ିଯାଏସି ହେନ ଭାଇ। ଯେନ୍କେ ଯିବ ଏକା ପଇସା, ବିନା ପଇସାରେ ହେନ କିଛି ନି ହୁଏ। ହେନ ଡ୍ରିଙ୍କିଂ ସ୍ମୋକିଂ ବହୁତ ଚଲସି, ଏଟା ଗୋଟେ ବି ଜାନିଥିବାର କଥା। ଭଲ ନା ସବୁ କିଛି ଦେଖି ଚାହିଁ ରାତିରେ ବି ବେଶୀ ନାଇଟ୍ ନି ବୁଲବାର କଥା। ହେନ୍ତା 11 ଲାଷ୍ଟ ବୁଲବାର କଥା ହେନ ବି। ବହୁତ ବଢ଼ିଆ ଲାଗଲା। ଆଉ ହେନ ଆଉ ଗୋଟେ କଥା କହିଦେଉଛେଁ, ଶୀତ ନାଇଁ କରେ ମୋର୍ ଭାଇ, ବହୁତ ପୁରା ଗରମ। ଏସି ଚଲଉଥିନୁ ଆମେ। ଦେନ୍ ଆମେ ପୁଲରେ ରାତିର୍ 8 ବଜେ, 9 ବଜେ, 10 ବଜେ ବି ଗାଧଉଥିନୁ। ବାକି ଆମର ଓଡ଼ିଶାରେ ତ ଏବେ ଶୀତ ଚାଲିଛେ। ବାକି ଯେନ୍ ସିଜନରେ ଯିବେ, ମନସୁନ୍ ସିଜନରେ ଗଲେ ଦୁଧସାଗର ୱାଟରଫଲ୍ର ଭ୍ୟୁ ବହୁତ ବଢ଼ିଆ ଏନ୍ଜୟ କରିପାରବେ ଟ୍ରେନ୍ ଜର୍ଣ୍ଣିରେ। ମାନେ ଗୋଆର ସବୁ ଜାଗା ଏକ୍ସପ୍ଲୋର କରିପାରବେ। ଆର୍ ହେନ ତ ଜାନିଛ, ସବୁବେଲେ ଲୋକ ଭିଡ଼ ଏକା ଥିସନ୍ ଗୋଆ ବଲବା ଜାଗାଟେ। ତ ଯେନ୍ମାନେ ଯିବାକେ ଚାହୁଁଛନ୍ ବୋଲେ ବଜେଟ୍ ପ୍ଲାନ୍ ହେଲା, ଆମେ ତ 5-5 ହଜାର ଆମର ହେଇଯାଇଥିଲା। ସ୍ଲିପର କାଟିକରି ଯିବେ ବେଲେ ଆପଣଙ୍କର 5-5 ହଜାର ହେଇଯିବା, 2 ଦିନ ବୁଲବେ ବେଲେ ଆରାମସେ ହେଇଯିବା। ବାକି ଯେନ୍ମାନେ ଥାର୍ଡ ଏସିରେ ଯିବାକେ ଚାହୁଁଛନ୍, ଗଲା ବେଲେ ଆଇଲା ବେଲେ 1500-1500, 1600-1600 ପଡ଼ବା ବେଲେ 3ରୁ 4 ହଜାର ଟଙ୍କା ଆପଣମାନକେ ଆମର ଟ୍ରେନ୍ରେ ଏକା ଯିବା। ଟ୍ରେନ୍ ଖର୍ଚ୍ଚା ଘୁଚେଇ ଦେଲେ ଆପଣମାନେ 5000 ଆରାମସେ ବୁଲି ପାରବେ। 3 ଦିନ ମାନିକରି ଚାଲନ୍, ହଜାରେ ହଜାରେ ଟଙ୍କା ବଜେଟ୍ ଯଦି ଦେଲେ ରିଜର୍ଟକେ ବେଲେ ବି 2000 ଟଙ୍କା ନିଜର ଖର୍ଚ୍ଚା ରହିଲା। ଯେନ୍ତା ଖର୍ଚ୍ଚା କର୍ମା ହେନ୍ତା ଖର୍ଚ୍ଚା ହେସି, ବଜେଟ୍ ପ୍ଲାନ୍ ଜାନିଛନ୍। ହେନ ଯଦି ଆମେ ଖାଇମା ପିଇମା ଯେନ୍ତା ୟେସ୍ କର୍ମା ବୋଲେ ତ ଜାଦା ପଇସା ଏକା ଯିବା, କିନ୍ତୁ ମ୍ୟାନେଜ୍ କରି କରି ଚଲମା ବେଲେ ଆରାମସେ କମ୍ ଖର୍ଚ୍ଚାରେ ବି ବଜେଟ୍ରେ ବୁଲି ପାରବେ। ତ ଯେନ୍ମାନେ ଯିବାକେ ଚାହୁଁଛନ୍ କିମ୍ବା ଯେନ୍ମାନେ ଆପଣଙ୍କର ସାଙ୍ଗମାନେ ପ୍ଲାନ୍ କରୁଛନ୍ ଗୋଆ ଟୁର୍, ତ ମୁଇଁ ସଜେଷ୍ଟ କର୍ମି ଆଠ ଲୋକ ଯନ୍, ଛଅ ଲୋକ ଯନ୍, ବହୁତ ବଢ଼ିଆ ଲାଗ୍ବା, ଏନ୍ଜୟ ବି ଲାଗ୍ବା, ବୁଲି ବି ପାରବେ ଆର୍ ଭଲ୍ ବି ଲାଗ୍ବା। ଚାલો, ଜୁହାର, ଜୟ ମା ସମଲେଇ।